ଅଖଣ୍ଡମଣ୍ଡଳାକାରಂ ବ୍ୟାପ୍ତଜେନಂ ଚରାଚରಂ ତପ୍ତବ୍ଦಂ ଦର୍ଶିତಂ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁଲାଇ ମାସ 2 ତାରିଖ 2025 ମସିହା, ମିଥୁନ 18 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ବୁଧବାର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 49 ମିନିଟ୍ ଠାରୁ 8 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ, 10 ଘଣ୍ଟା 11 ମିନିଟ୍ ଠାରୁ 11 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଏବଂ 1 ଘଣ୍ଟା 53 ମିନିଟ୍ ଠାରୁ 5 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 32 ମିନିଟ୍ ଠାରୁ 10 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 48 ମିନିଟ୍ ଠାରୁ 1 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁଲାଇ ମାସ 2 ତାରିଖ 2025 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସମ୍ମାନଶାଳୀ ହେଇଥାନ୍ତି, ବିତ୍ତଶାଳୀ ହେଇଥାନ୍ତି, ବିଚକ୍ଷଣ ବୁଦ୍ଧିଯୁକ୍ତ ହେଇଥାନ୍ତି, ପରୋପକାରୀ ହେଇଥାନ୍ତି, ସ୍ପଷ୍ଟବାଦୀ ହେଇଥାନ୍ତି, କଳା ବିଦ୍ୟାରେ ଅଗ୍ରଣୀ ଲାଭ କରିଥାନ୍ତି, ଧାର୍ମିକ କାର୍ଯ୍ୟରେ ତତ୍ପର ହେଇଥାନ୍ତି ଏବଂ ବହୁଜନ ହିତକାରୀ ମଧ୍ୟ ହେଇଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁ ବୃଦ୍ଧି ହେବ। ମାନସିକ ଅଶାନ୍ତିଯୁକ୍ତ ହୋଇପାରିବେ। ଚିତ୍ତ ବିଭ୍ରମିତ ହେବା ସହିତ ବିଶେଷ ଭାବରେ କଳହ ଲାଗିବା ବା କାହା ସହିତ ଝଗଡ଼ା ଲାଗିବା, ମାନ ମତାନ୍ତର ଘଟିବା ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ହଠାତ୍ କାମରେ ବିଫଳତା ଲାଭ କରିବେ, ଶତ୍ରୁ ଉତ୍ପନ୍ନ ହୋଇପାରିବେ, ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେଇପାରନ୍ତି, ଅଯଥା ତର୍କ ବିତର୍କ ହୋଇପାରେ, ଦରକାର ପଡ଼ିଲେ କେସ୍ ବାସ ହେବା ସହିତ ମାନସିକ ଅଶାନ୍ତି ଭିତରେ ଦିନଟି ଅତିବାହିତ କରିପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଅଯଥା ତର୍କ ବିତର୍କ ହୋଇପାରେ, ଅର୍ଥକୁ କେନ୍ଦ୍ର କରି କଳହ ଲାଗିପାରେ। ବିଶେଷ ଭାବରେ ତଳ ଲୋକମାନେ ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର ବିରୁଦ୍ଧାଚରଣ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ସଙ୍କଟମୋଚନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମେଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା ତାଙ୍କର କିଛି ଅବଷ୍ଟ୍ରାକିଲି ଅଛି, ତାକୁ ସମାଧାନ କରିବା ପାଇଁ ବାହାରୁଛନ୍ତି, ତେବେ 8 ଘଣ୍ଟା 22 ମିନିଟ୍ରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମେଷ ରାଶିର ଶୁଭ ସଂଖ୍ୟା ହେଉଛି 7। ମେଷ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛିତ କାର୍ଯ୍ୟ ସିଦ୍ଧ ହେବ। ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ। ବହୁ ଅର୍ଥପ୍ରାପ୍ତି ହୋଇପାରେ, ଅଚାନକ ଶୁଭ ଖବର ମିଳିପାରେ, ଗୁରୁଜନମାନଙ୍କର ଆଶୀର୍ବାଦ ରହିବ ଏବଂ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ମନବାଞ୍ଛିତ କାର୍ଯ୍ୟ ସିଦ୍ଧ ହେବା, ପିଲାମାନେ ଭଲ ପାଠ ପଢ଼ିବା, ଯଦି ଏକ୍ସଟ୍ରା କରିକୁଲାର ଅଛି, ନାଚିବା, ଗାଇବା, ଖେଳିବା ଇତ୍ୟାଦି, ସେଥିରେ ମଧ୍ୟ ଭଲ ପୋଜିସନ୍ ରହିବା ବା ଭଲ କରିବା ବା ଆପଣଙ୍କୁ ସମ୍ମାନ ମିଳିବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ମୃଗଶିରା ବୃଷ 5/2। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, କର୍ମକ୍ଷେତ୍ରରେ ଟେନସନ୍ ରହିବ ନାହିଁ, ବ୍ୟବସାୟ କ୍ଷେତ୍ରରେ ବହୁତ ଲାଭବାନ ହୋଇପାରନ୍ତି, ଅର୍ଥଗତ ସମସ୍ୟା ରହିବ ନାହିଁ, ସେୟାର ମାର୍କେଟରେ ଆପଣ ପଇସା ଲଗାଇଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଲାଭବାନ ହୋଇପାରିବେ। ବୃଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ମ ଲକ୍ଷ୍ମୀ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବୃଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାମ ପାଇଁ ଘରୁ ବାହାରୁଛନ୍ତି, ତେବେ ଦିବା 10 ଘଣ୍ଟା 16 ମିନିଟ୍ରେ ଘରୁ ବାହାରନ୍ତୁ, ଆପଣଙ୍କ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 6। ବୃଷ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଦୁର୍ଘଟଣା ଘଟିପାରେ, ମାନସିକ ଯନ୍ତ୍ରଣା ଆପଣ ପାଇପାରନ୍ତି, ଅର୍ଥଗତ ସମସ୍ୟା ଦେଖାଯିବ। ବିଶେଷ ଭାବରେ ଲୋକମାନେ ଆପଣଙ୍କୁ ଅନାଦୃତ କରିବା ବା ଲୋକମାନେ ଆପଣଙ୍କ ବିରୁଦ୍ଧରେ ଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଲାଗିପାରେ, ମାନ ସମ୍ମାନ ଉପରେ ଆଞ୍ଚ ଆସିବା, ପାରିବାରିକ ଜୀବନରେ କଳହ ସୃଷ୍ଟି ହେବା, ପିଲାମାନେ ପାଠପଢ଼ାରୁ ବିରତ ହେବା ସହିତ ମାନସିକ ଅଶାନ୍ତି ଭିତରେ ଦିନଟି ଅତିବାହିତ କରିପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ଆପଣ ଭାଙ୍ଗି ପଡ଼ିବେ, ହାତରୁ ପଦବୀ ଚାଲିଯାଇପାରେ, ଲୋକମାନେ ଆପଣଙ୍କ ବିରୁଦ୍ଧାଚରଣ କରିପାରନ୍ତି, ଅର୍ଥଗତ ସମସ୍ୟା ସାଙ୍ଗକୁ କରଜଗ୍ରସ୍ତ ବା ଛୋଟକାଟିଆ ଦୁର୍ଘଟଣା ଘଟିବା କିମ୍ବା ଚୋରି ହେବାର ସମ୍ଭାବନା ରହିଛି। ମିଥୁନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ମ ବିଷ୍ଣୁ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମିଥୁନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 11 ଘଣ୍ଟା ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 3। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ। ଝଗଡ଼ା ରହିଛି, ମାଲିମକଦ୍ଦମା ରହିଛି, କୌଣସି କେସ୍ ବାସ ରହିଛି, ସେଥିରେ ବିଜୟ ହାସଲ କରିବେ। ମାନ ସମ୍ମାନ ବୃଦ୍ଧି ହେବ, ଦୀର୍ଘ ଦିନର ସମ୍ପର୍କ ମଜବୁତ ହେବ, ବନ୍ଧୁ ଦର୍ଶନ ହେବା ସହିତ ଆପଣଙ୍କୁ କୌଣସି ଅଫର୍ ମଧ୍ୟ ମିଳିପାରେ। ଆସନ୍ତୁ ଦେଖିବା ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ ଆପଣ ଦକ୍ଷତା ଲାଭ କରିବେ। ଯଦି କୂଟନୀତି କରୁଛନ୍ତି, ବିଶେଷ ଆଦୃତ ହେବା ସହିତ ଜନପ୍ରିୟ ମଧ୍ୟ ହୋଇପାରିବେ। ନେତୃତ୍ୱ ନେଇ କାମ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଦେଖିବେ ସଫଳତା ହାସଲ କରିବେ। ଲୋକଙ୍କ ହିତ କାମ କରି ବେଶ ପ୍ରଶଂସିତ ହୋଇପାରିବେ। ଅଯଥା ଟେନସନ୍ ଦୂରୀଭୂତ ହେବ ଏବଂ ଶତ୍ରୁମାନେ ପରାଜିତ ହେବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ବିଜୟ ଲାଭ କରିବେ, ଶତ୍ରୁମାନେ ପରାଜିତ ହେବେ, ଅର୍ଥଗତ ସମସ୍ୟା ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ ଏବଂ ମନୋବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବା ସହିତ ଆପଣ ବିଭିନ୍ନ ପ୍ରକାର ସଭା ସମିତିରେ ଯୋଗ ଦେବେ ଏବଂ ପଦବୀରେ ଅନୁଷ୍ଠିତ ପଦବୀରେ ନିଯୁକ୍ତି ହେବାର ସମ୍ଭାବନା ରହିଛି। କର୍କଟ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କର୍କଟ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ସଦ୍ୟଜାତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କର୍କଟ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଅପରାହ୍ନ 2 ଘଣ୍ଟା ସମୟରେ ଆପଣ ବାହାରନ୍ତୁ ଘରୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 3। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମନ ଦୁର୍ବଳ ମନ ହେବ, ଚିଡ଼ଚିଡ଼ା ପ୍ରକୃତି ଏବଂ ଶାରୀରିକ ଅସୁସ୍ଥତା ରହିବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ଖର୍ଚ୍ଚାନ୍ତ ହେବେ, ଅଳ୍ପ ଆୟ ଏବଂ ବ୍ୟୟ ଅଧିକା ହେବ। ସଞ୍ଚୟଶୀଳ ମନୋବୃତ୍ତି ଥିଲେ ମଧ୍ୟ ଆପଣ ସଞ୍ଚୟ କରିପାରିବେ ନାହିଁ। ପୂର୍ବ ଫାଲ୍ଗୁନି ସିଂହ 11/5। ପୂର୍ବ ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ, ଅଯଥା ନିନ୍ଦା ଅପବାଦ ରହିପାରିବେ। କାହା ସହିତ ଡିଲ୍ କରୁଛନ୍ତି କିମ୍ବା କୌଣସି କାମ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିପାରେ। ଏହା ସହିତ ଅର୍ଥଗତ ସମସ୍ୟା ଏବଂ ମାନସିକ ଅଶାନ୍ତି ଭିତରେ ଦିନଟି ଅତିବାହିତ କରିପାରିବେ। ଆସନ୍ତୁ ଉତ୍ତର ଫାଲ୍ଗୁନି ସିଂହ 12/5। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ ନାହିଁ, ପାରିବାରିକ ଜୀବନରେ ବିରୋଧାଭାସ ହେବ, ମନ ଶାନ୍ତି ରହିବ ନାହିଁ। ଏହା ସହିତ କର୍ମକ୍ଷେତ୍ରରେ ଟେନସନ୍ ରହିବା, ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିବାର ସମ୍ଭାବନା ରହିଛି। ସିଂହ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ମାର୍ତ୍ତଣ୍ଡ ଭୈରବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ସିଂହ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତାହେଲେ 10 ଘଣ୍ଟା 40 ମିନିଟ୍ରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 8। ସିଂହ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତର ଫାଲ୍ଗୁନି କନ୍ୟା 12/6। ଉତ୍ତର ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ମନୋବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବ। ଯଦି ଆପଣଙ୍କ ପାଖରେ କଳାତ୍ମକ ବିଦ୍ୟା ଅଛି, ଲେଖାଲେଖି କରୁଛନ୍ତି, ଆପଣ ଐତିହାସିକ ଅଟନ୍ତି ବା କବିତ୍ୱ ଗୁଣ ଆପଣଙ୍କ ପାଖରେ ଅଛି, ଦେଖିବେ ବହୁତ ସଫଳତା ହାସଲ କରିବେ, ମାନ ସମ୍ମାନ ବୃଦ୍ଧି ହେବ, ଦୀର୍ଘ ଦିନର ସମ୍ପର୍କ ମଜବୁତ ହେବ ଏବଂ ଆପଣଙ୍କ ଗୋଡ଼ରେ ଆପଣ ନିଜେ ଠିଆ ହେବେ, ଅର୍ଥାତ୍ କାହା ଉପରେ ଡିପେଣ୍ଡେବଲ୍ ହେବେ ନାହିଁ। ଆସନ୍ତୁ ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, ନାଚିବା, ଗାଇବା, ଗୀତ ବୋଲିବା କିମ୍ବା ଖେଳକୁଦ କରିବା, ଯଥେଷ୍ଟ ଉନ୍ନତି କରିବେ, ଆତ୍ମବିଶ୍ୱାସ ବଢ଼ିବ, ଶତ୍ରୁମାନେ ପରାଜିତ ହେବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, ଗୁରୁଜନମାନଙ୍କର ଆଶୀର୍ବାଦ ରହିବା ସହିତ ବିଭିନ୍ନ କ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିପାରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି କିମ୍ବା ଆପଣଙ୍କର ସମ୍ପର୍କ ମଜବୁତ ଅଛି, ଦେଖିବେ ବହୁତ ଉନ୍ନତି କରିପାରିବେ, ଆପଣ ବିକଶିତ ହୋଇପାରିବେ, ସମସ୍ତ କ୍ଷେତ୍ରରେ ଆପଣ ଆଗକୁ ଯାଇପାରିବେ, ସମସ୍ୟା ଗୁଡ଼ିକ ଭାଙ୍ଗିଯିବ, ଶତ୍ରୁମାନେ ପରାଜିତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କନ୍ୟା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 10 ଘଣ୍ଟା 48 ମିନିଟ୍ରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 6, କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ଆକାଶିଆ ରଙ୍ଗ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଅଗ୍ନିକୋଣ ଘରେ ବା ଆଗ୍ନେୟ କୋଣର ଥିବା ବେଡ଼ରୁମ୍ରେ ପତି ପତ୍ନୀ ଦୁଇ ଜଣ ଶୁଅନ୍ତି, କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ଜାଣିବା ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଅଗ୍ନିକୋଣରେ ଥିବା ବେଡ଼ରୁମ୍ରେ ପତି ପତ୍ନୀ ଉଭୟ ଶୁଅନ୍ତି, ତେବେ ଦାମ୍ପତ୍ୟ ଜୀବନରେ ବାଧା ଆସିବ ଏବଂ କଳହ ଲାଗିବ, ମାନ ମତାନ୍ତର ଘଟିବା ଏବଂ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ତେଣୁ ଆପଣ କେବେ ହେଲେ ନବବିବାହ ଦମ୍ପତି ବା ପତି ପତ୍ନୀ ଦକ୍ଷିଣ ରୁମ୍ରେ ବା ଅଗ୍ନିକୋଣ ରୁମ୍ରେ ଶୁଅନ୍ତୁ ନାହିଁ। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଦୀର୍ଘ ଦିନର ସମ୍ପର୍କରେ ଭଟା ସୃଷ୍ଟି ହେବ, ବନ୍ଧୁମାନେ ସାଙ୍ଗସାଥିମାନେ ଆପଣଙ୍କ ଠାରୁ ଦୂରୀଭୂତ ହୋଇଯାଇପାରନ୍ତି, ପିଲାମାନେ ପାଠପଢ଼ାରୁ ବିରତ ହେବା ସଙ୍ଗେ ସଙ୍ଗେ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ବାଧା ସୃଷ୍ଟି ହୋଇପାରେ। ଆସନ୍ତୁ ଦେଖିବା ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଅଯଥା ଟେନସନ୍ ନେବେ, ଆୟଠାରୁ ବ୍ୟୟର ପରିମାଣ ଅଧିକ ହେବ, ବ୍ୟବସାୟରେ ସଫଳତା ପାଇବେ ନାହିଁ, ମାନସିକ ଅସ୍ଥିରତା ରହିବ, କିଏ ଆପଣଙ୍କୁ ଠକି ଦେଇପାରେ ବା ଆପଣଙ୍କୁ ମିଛ ଖଚ କହି ହଡ଼ପ କରି ନେଇଯିବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ହାରାସମେଣ୍ଟ ହେବ, ଅର୍ଥଗତ ସମସ୍ୟା ରହିପାରିବ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣ ଟେନସନ୍ ନେଇପାରିବେ। ଅଯଥା ନିନ୍ଦା ଅପବାଦ ରହିବ, ଛୋଟକାଟିଆ ଦୁର୍ଘଟଣା ଘଟିବ ଏବଂ ମାନସିକ ଅସ୍ଥିରତା ଭିତରେ ସମୟ ଅତିକ୍ରାନ୍ତ କରିପାରିବେ। ଏବେ ତୁଳା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମ ଦନ୍ତେ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ତୁଳା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଆପଣ 11 ଘଣ୍ଟା 36 ମିନିଟ୍ରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 9, ତୁଳା ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ବ୍ୟବସାୟ କ୍ଷେତ୍ର ଆପଣ ସଠିକ୍ ଭାବରେ ଚାଲିପାରିବେ। ଆୟଠାରୁ ବ୍ୟୟର ପରିମାଣ କମ୍ ହେବ, ସଞ୍ଚୟଶୀଳ ମନୋବୃତ୍ତି ହେବ, ପରୋପକାର କାର୍ଯ୍ୟରେ ମନୋନିବେଶ କରିବେ, ଦୟାଦ୍ର ଚିତ୍ତ ଏବଂ ସାହାଯ୍ୟ କରିବାର ମନୋବୃତ୍ତି ଆପଣଙ୍କୁ ବହୁତ ଉପରକୁ ନେଇପାରେ। ଏବେ ଆମେ ଦେଖିବା ଅନୁରାଧା ବିଛା 17/8। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ନୂତନ ଗୃହାରମ୍ଭ କରିବା, ମନୋବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବା ଏବଂ ଆପଣଙ୍କୁ ବହୁତ ଅଫର୍ ମିଳିବା, ବିଶିଷ୍ଟ ଲୋକମାନଙ୍କ ସହିତ ମୁଲାକାତ କରିବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ଜ୍ୟେଷ୍ଠା ବିଛା 18/8। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ, ସମ୍ମାନ ଲାଭ ହେବ, ବିତ୍ତଶାଳୀ ହେବେ, ମାନସିକ ଶାନ୍ତିରେ ଦିନଟି ଅତିବାହିତ କରିବେ ଏବଂ ଆପଣଙ୍କୁ କେହି ହଇରାଣ କରି ନପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଅଙ୍ଗାରକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବିଛା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କିଛି ଅବଷ୍ଟ୍ରାକିଲ୍ ଅଛି ତାକୁ ଦୂରେଇବାକୁ ଚାହୁଁଛନ୍ତି, ତାହେଲେ ଅପରାହ୍ନ 4 ଘଣ୍ଟା ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ଯୋଗଦାନ ଦିଅନ୍ତୁ, ଆପଣଙ୍କର କାର୍ଯ୍ୟରେ ସଫଳତା ପାଇପାରିବେ। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 2, ବିଛା ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ହେବ, ଅଯଥା ନିନ୍ଦା ଅପବାଦ ଲାଗିପାରେ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, କୌଣସି ଶତ୍ରୁମାନେ ଆପଣଙ୍କୁ ଆକ୍ରମଣ କରିବା ସହିତ କୌଣସି ଦ୍ରବ୍ୟ ଚୋରି ହେବା, ଡକୁମେଣ୍ଟ ହଜିଯିବା କିମ୍ବା ଗଣ୍ଡଗୋଳର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ହାରାସମେଣ୍ଟ ହେବେ, ଅର୍ଥଗତ ସମସ୍ୟା ରହିବ, ରାଜନୈତିକ କ୍ଷେତ୍ରରେ ଦୁର୍ବଳ ମନା ହୋଇଯିବେ, ମାନସିକ ଅଶାନ୍ତି ଭିତରେ ଦିନଟି ଅତିବାହିତ କରିପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଅଯଥା ଟେନସନ୍ ରହିବ, କଳହ ଲାଗିପାରେ, ଆପଣଙ୍କ ହାତରୁ ପଦବୀ ଚାଲିଯାଇପାରେ, ଦୀର୍ଘ ଦିନର ସମସ୍ୟା ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଭାଲଚନ୍ଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଧନୁରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ 10 ଘଣ୍ଟା 44 ମିନିଟ୍ରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ଧନୁରାଶିର ଶୁଭ ସଂଖ୍ୟା ହେଉଛି 4, ଧନୁରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରୋପକାର କାର୍ଯ୍ୟରେ ମନୋନିବେଶ କରିବେ, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା, ସତ୍ସଙ୍ଗ କରିବା, ଧର୍ମ ଚର୍ଚ୍ଚା କରିବା କିମ୍ବା ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମିଳିପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, ମାନ ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବେ। ପରୀକ୍ଷା ଦେଉଛନ୍ତି, କୌଣସି ପରୀକ୍ଷାରେ ପାସ୍ ହେବା ପାଇଁ ବା ନୂତନ କର୍ମକ୍ଷେତ୍ର ନିଯୁକ୍ତ ହେବା ପାଇଁ କିମ୍ବା ଉଚ୍ଚଶିକ୍ଷା ଲାଭ କରିବା ପାଇଁ, ସେଥିରେ ମଧ୍ୟ ବିଜୟ ଲାଭ କରିପାରିବେ। ଏବେ ଆମେ ଦେଖିବା ଧନିଷ୍ଠା ମକର 23/10। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ଆପଣ ସଫଳତା ପ୍ରାପ୍ତ କରିପାରିବେ, ମାନସିକ ଶାନ୍ତି ମିଳିବ, ଶାରୀରିକ ସୁସ୍ଥତା ରହିବ, ଗୁରୁଜନ ବର୍ଗରେ ସୁଖ ଶାନ୍ତି ବୃଦ୍ଧି ହେବ ଏବଂ ଆପଣ ବହୁତ ଆଗକୁ ଯିବା ବା ବିକଶିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଏକଦନ୍ତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମକର ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ 1 ଘଣ୍ଟା 30 ମିନିଟ୍ରେ କରନ୍ତୁ, ଆପଣ କାର୍ଯ୍ୟରେ ବିଜୟ ଲାଭ କରିପାରିବେ। ଏବେ ଆମେ ଦେଖିବା ମକର ରାଶିର ଶୁଭ ସଂଖ୍ୟା ହେଲା 8, ମକର ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, ପିଲାମାନେ କଥା ଶୁଣିବେ ନାହିଁ, ମାନ ମତାନ୍ତର ଘଟିବ, ପରିବାରରେ କଳହ ସୃଷ୍ଟି ହେବା, ଘର ଭିତରୁ କୌଣସି ଦ୍ରବ୍ୟ ଚୋରି ହେବା, ହଜିଯିବା ସହିତ ଗୁରୁଜନମାନେ ଅସନ୍ତୋଷ ହେବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ବାଧାବିଘ୍ନ ସୃଷ୍ଟି ହେବ, କର୍ମକ୍ଷେତ୍ରରେ ଦାଦୁଲ୍ୟମାନ ଅବସ୍ଥା ସୃଷ୍ଟି ହେବ, ଚୋରି ନ କରିଲେ ମଧ୍ୟ ଆପଣ ଚୋରରେ ପରିଗଣିତ ହୋଇପାରନ୍ତି, ଅର୍ଥଗତ ସମସ୍ୟା ସାଙ୍ଗକୁ ମାନ ସମ୍ମାନ ଉପରେ ଆଞ୍ଚ ଆସିବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ପୂର୍ବଭାଦ୍ରବ କୁମ୍ଭ 25/11। ପୂର୍ବଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ବାଧାବିଘ୍ନ ସୃଷ୍ଟି ହେବ, ଶତ୍ରୁମାନେ ପ୍ରବଳ ହେବେ, ପାରିବାରିକ ଜୀବନ କଳହ ସୃଷ୍ଟି ହେବ, ବ୍ୟବସାୟ କ୍ଷେତ୍ରରେ ହାରାସମେଣ୍ଟ ହେବା ସହିତ ଅର୍ଥର ଅଭାବ, କରଜଗ୍ରସ୍ତ, ମାନସିକ ଦୁଶ୍ଚିନ୍ତା ଭିତରେ ସମୟ ଅତିକ୍ରାନ୍ତ କରିପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଅପରାହ୍ନ 3 ଘଣ୍ଟା 36 ମିନିଟ୍ରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 4, କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ, ପାରିବାରିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି ହେବ, ପିଲାମାନେ ଶୃଙ୍ଖଳିତ ହେବା ସହିତ ପାଠପଢ଼ାରେ ମନ ଦେବେ, ନୂତନ କାର୍ଯ୍ୟରେ ଜୟଯୁକ୍ତ, ନୂତନ କାର୍ଯ୍ୟରେ ନିଯୁକ୍ତ ହୋଇପାରନ୍ତି ବା ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି। ଏବେ ଆମେ ଦେଖ ଉତ୍ତର ଭାଦ୍ର ମୀନ 26/12। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିବେ, ବନ୍ଧୁ ଦର୍ଶନ ହେବା, ପିଲାମାନେ ଭଲ ପାଠ ପଢ଼ିବା, କର୍ମକ୍ଷେତ୍ରରେ ଟେନସନ୍ ନ ରହିବା ଏବଂ ଆପଣଙ୍କୁ ଅଫର୍ ମିଳିବା ବା ପଦୋନ୍ନତି ଘଟିବା ବା କୌଣସି କାର୍ଯ୍ୟକୁ ଯାଉଛନ୍ତି, ଆପଣଙ୍କୁ ହଠାତ୍ କୌଣସି ଅଫର୍ ମିଳିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଲିଟିଗେସନ୍ କିଛି ଅଛି ସେଥିରୁ ମୁକୁଳି ଯାଇପାରିବା, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରିବା, ରାଜନୈତିକ ସ୍ତରରେ ସଫଳତା ହାସଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 11 ଘଣ୍ଟା ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ପାଇପାରିବେ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 1, ମୀନ ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ଗୋଟିଏ ଯୋଗ ରହିଛି, ତା ହେଉଛି ସୌଖ୍ୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଲାଭାଧିପତି କାହାର ନବମାଂଶରେ ରହିଲେ ଏବଂ ଏହାର ସ୍ୱାମୀ ଦ୍ୱିତୀୟ ଭାବରେ ସ୍ଥିତି ରହିଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ 20 ବର୍ଷରେ ବହୁତ ସୁଖ ସମୃଦ୍ଧି ଭୋଗ କରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମ ଏଇଠାରେ ବିରାମ ଦେବା। ପୁଣି ଥରେ ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ରାଶିଫଳ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।